ଆଜିର୍ ଭ୍ଲଗ୍ଟା ଷ୍ଟାର୍ଟ କର୍ମା ଗଭର୍ନମେଣ୍ଟ ହସ୍ପିଟାଲରୁ। କାଏଁଥିର୍ ଲାଗି ଆସିଥିଲି ବତାମି। ସେନୁ ଫେର୍ ପଲେଇ ଗଲୁ ଏଇଟା ଚାହା ପିଇବାର୍ ଲାଗି। ଚାହା ପିଇ ସାରିଲା ପରେ ସିଧା ରେଷ୍ଟୁରାଣ୍ଟ। ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେ Food and Vlog with Das କ୍ରିଏସନ୍ର ଆର୍ ଗୋଟେ ନୂଆ ଭ୍ଲଗ୍କେ। କାନ୍ଦବାର୍ ପ୍ରାଙ୍କ କାଲି କଲି ଥମ୍ବନେଲ୍ରେ, ସତେ ତ କାନ୍ଦିନି, ଆଜି କାନ୍ଦବାର୍ ନବତ ଆସିଗଲା। ଏନ୍ତା କେବେ ବି ଏକ୍ସପିରିଏନ୍ସ ମୋର୍ ହେଇନିଥାଇ, ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା। ଆଖିରେ କିଡ଼ା ଘୁଷସି ମୁଇଁ ଜାନିଛେଁ, ବାକି ଆଖିରେ ପୋକ୍ ଟିକେ ଢୁକିକିରି ସେ ଫେର୍ ରୋଟୋ ରୋଟୋ ଚାବବାରଟା ମୁଇଁ ମୋର୍ ଲାଇଫ୍ ଥି କେଭେ ବି ନି ଜାନିଥାଇ। ମାନେ ଏତେ ଜୋର୍ ଚାବୁଥିଲା ଯେ ମୁଇଁ ରାସ୍ତାଘାଟ କିଛି ନି ଦେଖି ହେନେ କାନ୍ଦବାର୍ ଷ୍ଟାର୍ଟ କରିଦେଲି। ଏତେ ପେନ୍ ହଉଥିଲା, ମାନେ ଇ ଭିତରେ ଚାବବା ପୁରା ଏନ୍ତା ବୋଲେ କେନ୍ତା ଲାଗ୍ବା ଭାବୁନ୍। ଏନିୱେ, ଛାଡ଼ୁନ୍, ଇମ୍ପୋର୍ଟାଣ୍ଟ ଟପିକ୍। ଏଥିର୍ ଲାଗି ଷ୍ଟାର୍ଟ ହେଲା ଆଜି ଭ୍ଲଗ୍ ହସ୍ପିଟାଲରୁ କି ଷ୍ଟାଫ୍ ଜଣେ ଆଡ଼ମିଟ୍ ହେଇଛନ୍, ତ ତାଙ୍କୁ ଦେଖବାର୍ ଲାଗି ଆମେ ହେଟା ଯାଇଥିଲୁ। ତ ଆସିଲିନ ଆର୍ ମୋର୍ ବି ନବତ ହେଇଯାଇଥିଲା ଯେନ୍ତା ଲାଗୁଥିଲା ମତେ ଯେ। ତ ଚାଲ, ଇନୁ ଆଜି ଭ୍ଲଗ୍କେ ଷ୍ଟାର୍ଟ କରୁ। କେତେ ଲମ୍ବା ଘିଚି ପାର୍ମା, 3 ଦିନ କି 4 ଦିନ କି 5 ଦିନ ଯେ ଦେଖୁ, ଯେନ୍ଟା ବି ଯାହା ହେବା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଟିକଲି ମାଖିଛେଁ, ହେଲେ ନି ମାଖଲା ଲେଖା ଦିଶୁଛେ। ଚାଲୁନ୍, କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍କେ। ଅନ୍ଧ ଥରେ ବାଡ଼ି ହଜାସି। ପୋକ୍ ଢୁକଲାନ ଆର୍ ବିନା ଚଷମା ଗାଡ଼ି ଚଲାବି, ଇମ୍ପସିବଲ୍। ତ ଏଇଟା ଚଷମା ପିନ୍ଧିକିରି ମୁଇଁ ବାହାରି ପଡ଼ଲି ବର୍ଷୁର ପାଖକେ ତାକେ ଆନବାର୍ ଲାଗି। ଆଉ ଏଇଟା ଆମର୍ ସାମ୍ନାରେ ଯେନ୍ ଦୁକାନ ଅଛେ, ସେନ୍କେ ଯାଇଥିଲୁ, ଦୀପକର ବର୍ଥଡେ, ତ ତାର୍ ଲାଗି ଗୋଟେ ଟି ସାର୍ଟ ନେବାର୍ ଲାଗି। ରାତି ଫେର୍ ଡ୍ୟୁଟି ପଡ଼ଲା। ଏଇଟା NTPC hospital ଆସିଥିଲି ସେ ଛୁଆମାନଙ୍କୁ ନେବାର୍ ଲାଗି ଆଉ ଖାନା ପିନା ଟିକେ ଏମାନଙ୍କୁ ଦେବାର୍ ଲାଗି। ବାଜିଛେ ଏହାଦେ 10:30, ଆଉ ମୁଇଁ ଆଜି ବାହାରି ପଡ଼ଲିନୁ ରେଷ୍ଟୁରାଣ୍ଟ। ଯେନ୍ତାକି ଆଗରୁ ବତେଇଛେ, ଷ୍ଟାଫ୍ ନାଇଁନ, ତ ମତେ ନ ଢାବା ଆଡ଼ ରନ୍ଧାବଢ଼ା କରବାର୍ ଅଛେ। ତ ଚାଲୁନ୍, ଜଲ୍ଦି ପହଞ୍ଚିମା, ନିଆନୁ ଲଗା ହେଇଥିବା ବେଲେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ଯାହା ଯେନ୍ଟା ହେବା ସେଟା ଆପଣମାନଙ୍କର ସାଙ୍ଗେ କର୍ମି ସେୟାର। ତ କଣ୍ଟିନ୍ୟୁ ରଖିଥାଉଁ ଭ୍ଲଗ୍କେ। ଭାତ, ଡାଲି, ତରକାରୀ ସବୁ ବନେଇ ସାରିଲି ଆର୍ ଏହେଦେ ଏଇଟା ଫ୍ରେଶ୍ ଫ୍ରେଶ୍ ମୁନଗା ଶାଗ୍ ମିଲଲା, ଯାର୍ ରେସିପି କି ଆପଣମାନେ ଅଲରେଡ଼ି ଦେଖି ସାରିଛନ୍ ଆଉ ବହୁତ ସାରା ଭଲ ପାଇବାରଟା ବି ଦେଇଛନ୍। ଏଇ ମୁନଗା ଶାଗ୍ ତୁଲବାରଟା ସବକର୍ନୁ ମେନ୍ କଷ୍ଟିଆ କାମ। ଖାଲି ଏଇଟା ଭିଡ଼ିଓ ସୁଟ୍ କର୍ମି ବୋଲିକିରି ମୁଇଁ ଇନ ମାତିଛେଁ, ନା ତ ମୋର୍ ଆହୁରି ହଜାରେ କାମ ବାକି ଅଛେ। ଷ୍ଟାଫ୍ ଆସିଲେ ସେମାନଙ୍କୁ ଫେର୍ ଇ କାମରେ ମୁଇଁ ଲଗେଇ ଦେମି। ଆଉ ତାପରେ ଯେନ୍ଟା ବି ବାକି ଥିଲା ସେଟା ରାନ୍ଧି ବାଢ଼ିକିରି ଟିକେ ରିଲାକ୍ସ ହେଇକିରି ହେତେ ଆମେ ଇଟା ହିରୋ ହିରୋଇନ୍ ବସି ପଡ଼ଲୁ। କାଣା ଏଇଟା କହେସନ୍ ସୁନ୍ଦରଗଡ଼ ସାଇଡ଼୍ରେ, ସେ ଗୁପଚୁପ୍ ବାଲା ମାନେ ନା ଦେସନ୍, ଚଟପଟି କି ଚଟପଟା କି କାଣା, ଚଟପଟି ଲେଖେ ଲାଗୁଛେ। ଆଲୁକେ ମିଶେଇକି ଦେସି, ବହୁତ ଭଲ୍ ଲାଗ୍ସି। ସେଟା ସରିଲା ପରେ ବାବୁ ଯାଇଥିଲେ ମାର୍କେଟ, ତ ଆନିଥିଲେ ଚାହା। ତ ଚାହା ସୁରପେ ସୁରପେ ସବୁଆଡ଼ର ଭ୍ୟୁ ଦେଖା ହଉଛେ। ଏହେଦେ ଫୁଲ୍ ଟେବୁଲ୍ ଅଛନ୍, ମାନେ ସବୁ ଟେବୁଲ୍ ପେକ୍ ଅଛନ୍, ଆଉ ଆମେ ଦୁଇଟା ଏଇଟା କଥାବାର୍ତ୍ତା ହଉଛୁଁ। ନୂଆଖାଇ ଯିମୁ, କାଲି କେତେବେଲେ ବାହାରମୁ, ଷ୍ଟାଫ୍ ବାଲେକୁ କାଲି କାହା କାହାକେ ଡକା ହେବା, କାହା କାହାକେ ଛୁଟି ଦିଆହେବା, ଇ ସବୁ ଜିନିଷ ଡିସ୍କସନ୍ରେ ଚାହା ପିଆ ଚାଲିଛେ। ଆଉ ଆମର୍ ଖାନା ଅର୍ଡ଼ର ଦିଆହେଲା ଆଜି ପୁରା ଦେଶୀ ଷ୍ଟାଇଲ୍ର ଚିକେନ୍ କଷା ଟିକେ ବନାବାର୍ ଲାଗି। ଆଉ ସେ ଚିକେନ୍ କଷା ଦେଖୁନ୍ ରେଡ଼ି, କେନ୍ତା ମସ୍ତ ଦିଶୁଛେ ଯେ, ଆଉ ଟେଷ୍ଟ ତ ଛାଡ଼ୁନ୍, କାଣା ବତାମି, ଏନ୍ତା ହେଇଥିଲା। ତାର୍ ସାଙ୍ଗେ ଯେନ୍ ଶାଗ କଡି ଭଜା ହେଇଥିଲା, ଆଲୁ ଭର୍ତ୍ତା, ଡାଲି ଆଉ ଭେଣ୍ଡି ଖଟାକେ ଆନିଥିଲେ। ମୁଁ କହିଲି ଅଯଥାଟାକେ ଭେଣ୍ଡି ଖଟା କାଁ ହେଲା ଯେ ଆନଲ? ସେ ଚଟପଟିକେ ଅଧା ଖାଇକି ରଖିଥିଲୁ ଭାତ ସାଙ୍ଗେ ଖାଇବାର୍ ଲାଗି, ବାକି ଚିକେନ୍ ଦେଖିକିରି ଏନ୍ତା ଲାଲଚ ହେଲା ଯେ ସେଟାକେ ପୁରା ପାସରି ଦେଲି। ଆଉ ଚିକେନ୍ ଯାହା ଲାଗୁଥିଲା, ଏନ୍ତା ଚିକେନ୍ ଖାଇବାର୍ ଲାଗି ମୁଇଁ ତରସି ଯାଇଥିଲି। କାଁ କରସନ୍ କି ଘାଏ ଘାଏ ଗ୍ରେଭି ଥି ମାରିଦେସନ୍, ଆଉ ଗ୍ରେଭି ଥି ପଡ଼ିଥିସି କାଜୁ ମଗଜ, ଯେନ୍ଟାକି ମିଠା ମିଠା ଟେଷ୍ଟ ଆଏସି ଆଉ ଭଲ୍ ନାଇଁ ଲାଗେ। ସେଟା ପନିର, ମସରୁମ୍, ମିକ୍ସ ଭେଜ୍ ଲାଗି ବହୁତ ସୁଇଟେବୁଲ୍। ଆଉ ଇ ଦେଶୀ ଆଇଟମ୍ ମାନଙ୍କର୍ ଲାଗି, ମଟନ୍, ଚିକେନ୍, ମାଛ୍, ଅଣ୍ଡା ଲାଗି ଏନ୍ତା ମସଲା ଏକ ନମ୍ବର ଲାଗ୍ସି। ରାତିରେ ଥିଲା ପାର୍ଟି 70 ଲୋକର୍, ଆଉ ସେ ପାର୍ଟିର ସାମାନ ବନାଲା ବେଲେ ଇ ଲୋକର୍ ହାଲତ ଟିକେ ଦେଖାବି ଚାଲୁନ୍। 400ଟା ପୁରୀ, ତାର୍ ସାଙ୍ଗେ ତରକାରୀ ହେତେ ଲୋକର୍ ଆଉ ଖିରି, ଏତ୍କି ଅର୍ଡ଼ର ଥିଲା। ଝାଲନାଲ ଫିଟି ଯାଇଥିଲି ନ, ବହୁତ ଅଥା। ମୁଇଁ କାଣା, ଷ୍ଟାଫ୍ ମାନଙ୍କର୍ ବି ପୁରା ଅବସ୍ଥା ଖରାପ। ସକାଲୁ ଇଟା କେଶୁକେ ରେଡ଼ି କରିଦେଲୁ ଗଣେଶ ପୂଜା ଯିବା ବୋଲି, ହେଲେ କାଁ କରବେ, ବହୁତ ଲେଟ୍ ହେଇଗଲା ବେଲେ ସେ ପୁପରା ବି ନେଇଗଲା।
କେନ୍ତା ଦିଶୁଛେ ଯେ ମୋର୍ ହିରୋ ହିରାଲାଲ ବତାବେ। ଆଉ ମୁଇଁ ଇଟା ଝୁଣ୍ଟି କାଟୁଛେଁ ବୋଲୁଛନ୍ କାଁ? ନାଇଁ ନାଇଁ, ମୁଇଁ ଆମର୍ ସିଙ୍କର ସାଇଡ଼୍ରେ ପୁରା ପାନି ଦୋର ଦୋର ଗଲୁଛେ ଆର୍ କେତେବେଲେ ଜୀବନ ପଲେଇ ଯିବା ଅବସ୍ଥା ହେଇଛେ ବୋଲିକିରି ମୁଇଁ ଇନ ବସିକିରି ହ୍ୱାଇଟ୍ ସିମେଣ୍ଟକେ ଲେଛଉଛେଁ। ଆଉ ଇଟା ବାବୁ ଆନିଦେଲେ ମୋର୍ ଲାଗି ପୁରା କଅଁଲି ନଡ଼ିଆ ଗୁଟେ, ଏଟାକେ ଖାଇଲି। ଆର୍ ତାର୍ ପରେ ଅର୍ଡ଼ର ଏତେ ହେଲାନ ଯେ ତରସରେ କଦଲୀ ଗୁଟେ ମହାପ୍ରଭୁ ଘରୁ ଭୋଗ ଲାଗଲାଟା ଧରିକିରି ବାହାରି ପଡ଼ଲୁ ଫେର୍ଗା ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟକେ ଢୁକୁନ୍ ସାର୍ ପହେଲା କାମ ମୋର୍ ଥିସି ଢାବା ଆଡ଼େ ଅନ୍ୱେଷଣ କରି ଯିବାର୍। ପୂଜା ବି ପଛେ କରସି, ବାକି ସେନ୍କେ ପହେଲା ଢୁକସି, କାଣା ବନିଛେ କାଣା ନାଇଁ ସବୁ ଜିନିଷ୍କେ ଜାନବାର୍ ଲାଗି। ତ ଇଟା ଆସିଗଲି ଢାବା। ମୋର୍ ଏବସେନ୍ସରେ ବି ବହୁତ ଜିନିଷ୍ ଇମାନେ ଅଲରେଡ଼ି କରି ସାରିଥିଲେ। ଭାତ, ଡାଲି, ତରକାରୀ ସବୁ ଯାକର୍ ରେଡ଼ି କରିକରି ରଖିଦେଇଥିଲେ। ଆଉ ଅର୍ଡ଼ର ବି ଥିଲା, ଥାଲି ବି ସଜେଇ ସୁଜା କରି ରେଡ଼ି କଲେନ ଟେବୁଲ୍କେ ନେବାର୍ ଲାଗି। ତ ଏଇଟା ମୁନଗା ଶାଗ୍, ଭାତ, ଡାଲ୍, ତରକାରୀ ଆଉ ଏଟା ମାଖନର ଖଟା, ଆଲୁ ଭର୍ତ୍ତା, ପାପଡ଼ ରେଡ଼ି ସବୁ। ତ ଖୁସ୍ ଲାଗଲା ଦେଖିକିରି। ଆଉ ଜମାଟୋ ଅର୍ଡ଼ର ବି ତିନିଟା ଥିଲା, ସେଟା ବି ସେମାନେ ବଟେଇ ବୁଟା ଦେଲେନ। ଏକ୍ସପେକ୍ଟ ଅଛେ କି ଆଜି ଠିକ୍ ଠାକ୍ ବେପାର ହେବା, ବାକି ବହୁତ କନଫ୍ୟୁଜନ୍ ଖରାପ ବି ହେଇପାରେ। ତ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆମେ ଏଇଟା ଦୌଡ଼ି ଧୁପିକିରି 2ଟା ପହଞ୍ଚି ଗଲୁନ। ଆଜି ଅଧା ଷ୍ଟାଫ୍ ହେଇଯାଏସନ୍, ହାଫ୍ ଡେ ହେସି ଆର୍ ସମସ୍ତେ ନୂଆଖାଇ ବାହାରସୁଁ। ତ ଆମର୍ ସମ୍ବଲପୁରିଆ ମାନଙ୍କର ସବକର୍ନୁ, ୱେଷ୍ଟର୍ଣ୍ଣ ଓଡ଼ିଶା ବାଲେକର୍ ସବକର୍ନୁ ବଡ଼ ତିହାର କାଲି, ଯେନ୍ଥି ପ୍ରିପାରେସନ୍ କି କେତେ ଦିନ ଆଗରୁ ଷ୍ଟାର୍ଟ ହେଇଯାଏସି ଆର୍ ଔଷଧ ଆନନ୍ଦ ଯେ କହିଲେ ନି ସରେ। ତ ଆମେ ବି ରେଡ଼ି, ଷ୍ଟାଫ୍ ବି ଯିବେ ଅଧାରୁ 4 ବଜେରୁ ଆର୍ ଆମେ ବି ଯିମୁ। 4 ବଜେ ତ ଖୋଲସୁଁ, ତାରପରେ ଆମେ ବାହାରସୁଁ। ତ ସେ ବ୍ଲଗ୍କେ ଫେର୍ ନେକ୍ସଟ ଷ୍ଟାର୍ଟ କର୍ମା। ଆଉ ଇନୁ ଆଜିର ବ୍ଲଗ୍କେ ଏଣ୍ଡ କରୁଛେଁ। କିଛି କହିବ କେଁ? ସାବଧାନ ହେଇଦେଲନ ଯେ। ଖସରି ଦିଅ, ଖସରି ଦିଅ, ଖସରି ଦିଅ, ଖସରି ଦିଅ। କାହିଁ ବାହାରିବ ଆମର ଭଲ କି ନଜର ପଡ଼ିଯିବ। ଆଜି ରେଷ୍ଟୁରାଣ୍ଟର ଅବସ୍ଥା ପୁରା ଖାଲି। ଦୁଇଟା ଟେବୁଲ ଅର୍ଡ଼ର ଯାଇଥିବା ଆଉ ତାରପରେ ଗୁଟେ ନାଇଁ, ପାଞ୍ଚ ଛଅଟା ଜୋମାଟୋ ଅର୍ଡ଼ର। ଚାହା ଟିକେ ଆନବ? ଆଁ? ବୋଲେ ଘରର ଲୋକ କେତେବେଲେ ଆନବ?
ତାପରେ ତମେ ଯିବ ଭେଟିକିରି ଆଇବ, ତାପରେ ଯିବ ଧୀରେ ଆଡ଼େ ଘର ଲୋକ ଆଣିବ।
ଭେଟବାଟା ଖାଇ ସାରିଲେ ବି ମୁଇଁ ଭେଟିଯିମି। 4 ବଜେ ଆଡ଼େ ବାହାରମା ନା।
ହଁ।
ଭିଡ଼ିଓ କଲ୍ କରିବ ବୋଲେ ବତାବ ଫେର୍ କାଣା କାଣା କାଣା। ଖାଲି ହେଇଛେ ବୋଲେ ବାବୁ ଇଟା ବାହାରିଛନ୍ ଘରର ଲୋକ ଧରି ଆଇମି ବୋଲିକିରି, ବାକି ଯେନ୍ ଖରା ହଉଛେ ଯେ ପଛେ କାଟିକେ ଆନବ ବୋଲିକିରି କହିଲି। ଦେଖ କାଁ ବଢ଼ିଆ ଦିଶୁଛେ। ଏନ ସେ ଠେକୁଆ ବନାମା ଆଇଲେ। ତ ଚଲୁନ୍, ଆଜି ଲାଗି ରହିଲି, ଫେର୍ ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା। ମୋର୍ ସାମାନ ପତ୍ର ସବୁ ପକେଇ ଦେଇକିରି ପଲେଇ ଆଇସେ। ମା କେଶୁ ସମସ୍ତେ ଇନକେ ଆଇବେ ଖାଇବାର୍ ଲାଗି, ମା ବାପା ସମସ୍ତେ। ପକେଇ ଦେଇଛେଁ ଆର୍ ସେଟା ପ୍ୟାକ୍ ହେଇକିରି ଆସ୍ବାନ। ମୁଇଁ ବୋଧେ ଆଉ ଘର୍ ନି ଯାଏ, not sure, ଯାଇ ବି ପାରେ ନି ବି ଯାଇପାରେ। ତ ଚାଲୁନ୍, ରହିଲି, ଜୁହାର।